ଭେଣ୍ଡି ଦେଇକି ମାଛ ବେସର କେବେ କରିଛନ୍ତି କି? ଥରେ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ, ମା ହାତର ରନ୍ଧା ପରି ଲାଗିବ। ବୋଉଠୁ ଏ ରେସିପିଟା ମୁଁ ଶିଖିଛି। ସେଥିପାଇଁ ଧଳା ସୋରିଷ ଆଉ ଜିରାକୁ ଅଧଘଣ୍ଟା ଆଗରୁ ବତୁରି ରଖିଥିଲି। ରସୁଣ ଦେଇକି ତାକୁ ପ୍ରଥମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପ୍ରଥମେ ମସଲାଟାକୁ ରେଡ଼ି କରି ରଖିଦେବା, ତାପରେ ଆମେ ମାଛ ଭାଜିବା। ମସଲାଟାକୁ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରି ରଖିଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି, ମାଛକୁ ଭାଜିକି ରଖିଦେବା। ସବୁଯାକ ମାଛକୁ ଭାଜିକି ମୁଁ ବାହାର କରି ରଖିଦେଉଛି। ବର୍ତ୍ତମାନ ସେଇ କରେଇରେ ହିଁ ଆମେ ତରକାରୀ କରିବା। ମାଛ ଭାଜି ହେଇଗଲାଣି, ମାଛ ଗୁଡ଼ାକ ବାହାର କରି ରଖିଦେଉଛି। ଏବେ ସେ କରେଇରେ ସବୁଯାକ ମାଛକୁ ବାହାର କରି ରଖିଦେଉଛି। ତାପରେ କରେଇରେ ତେଲଟା ଗରମ ଅଛି, ଏବେ ସେଥିରେ ଫୁଟଣ ଟିକେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଉଛି। ଏବେ ଯେଉଁ ବେସର ମସଲାଟାକୁ ବାଟିକି ରଖିଥିଲେ, ସେଟାକୁ ଦେଇଦେବା ଏବଂ ଟିକେ ସମୟ ତାକୁ କଷିଦେବା। ବେସର ମସଲାଟା ବେଶୀ ସମୟ କଷା ହୁଏନି, ଟିକେ ସମୟ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ ଟମାଟର ପ୍ୟୁରି ଦେବା। ଦୁଇଟି ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଟମାଟର ପ୍ୟୁରି ଆଡ଼୍ କରିଦେବା ଏବଂ ଛୋଟ ଛୋଟ ଟମାଟର ଦୁଇଟି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ, ଟମାଟର ଦେଇକି ତାକୁ ଟିକେ ସମୟ କଷିଦେବା। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ବେସରକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ପାଣି ଦେଇଦେବା ଏବଂ ସେ ପାଣିକୁ ଆମେ ଏ ମସଲାରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମାଛ ଭାଜିଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ଏହି ସମୟରେ ଆମେ ସ୍ୱାଦ ହିସାବରେ, ଆମେ ଯେତିକି ଝୋଳ ରଖିବାକୁ ଚାହୁଁଥିବା, ସେଇ ହିସାବରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ବେସର ମସଲାଟାକୁ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଭେଣ୍ଡି ଆଡ଼୍ କରିବା। ସେଥିପାଇଁ ଭେଣ୍ଡିର ମୁଁ ଦେଖନ୍ତୁ ଭୁଣ୍ଡି ଏବଂ ପଛପଟୁ ଟିକେ ଟିକେ କାଟି ଦେଇଛି। ଗୋଟା ଗୋଟା ଭେଣ୍ଡି ପକାଇଲେ ହିଁ ଭଲ ଲାଗେ। ଗୋଟା ଗୋଟା ଭେଣ୍ଡି ଆଡ଼୍ କରିଦେଉଛି। ମାଛଟା ଭାଜିକି ରଖିଦେଇଛି। ଏ ଭେଣ୍ଡିଟା ଟିକିଏ ଫୁଟିଗଲା ପରେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଭେଣ୍ଡିଟା ସିଝିବାକୁ ବେଶୀ ସମୟ ଲାଗେନି। ମାଛଟା ତ ଭଜା ହେଇଛି, ବେଶୀ ସମୟ ସିଝିଲେ ଭଲ ଲାଗେନି। ତେଣୁ ଭେଣ୍ଡିଟା 2-3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ତାକୁ ଟିକିଏ ସମୟ, 1ରୁ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଶେଷରେ ଆମ ଦେଖନ୍ତୁ ତରକାରୀଟି ରେଡ଼ି ହେଇଗଲା। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଏହିପରି ବେସର ମାଛ ଭେଣ୍ଡି ଦେଇ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଗରମ ଭାତ ସାଙ୍ଗରେ ଜମିଯିବ। ଥରେ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ। ଏଥିରେ ବେଶୀ କିଛି ମସଲା ଦେବାକୁ ପଡ଼େନି। କେବଳ ବେସର ମସଲାଟା ଏମିତି ସିମ୍ପଲ୍ ଭାବରେ କରିବା, ଆଉ କୌଣସି ଗୁଣ୍ଡ ମସଲା ଦେବେନି। ତରକାରୀଟି ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ।